ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଗୁରୁଜନମାନଙ୍କୁ ମୋର ମଥା ନୁଆଁ ନମସ୍କାର। ମୋ ସାଙ୍ଗସାଥିମାନେ, ଫଲୋଅର୍ସ, ଫ୍ୟାନ୍ମାନଙ୍କୁ ନବବର୍ଷର, ଓଡ଼ିଆ ନୂତନ ବର୍ଷ ପଣା ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତିରେ ଶୁଭ ଅଭିନନ୍ଦନ, ଶୁଭକାମନା ମନାସିବି। ଜଗନ୍ନାଥ ପ୍ରାର୍ଥନା କରିବି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ନବବର୍ଷଟି ଏ ବର୍ଷ ଯେଉଁ ଆସନ୍ତା ବର୍ଷ ଆସୁଛି, ସେ ବର୍ଷ ଭଲରେ ବିତୁ, ଭଲରେ ରୁହନ୍ତୁ। ନାଁ ହେଲା ମୋର ଭିକାରୀ ଚରଣ ସ୍ୱାଇଁ। ଯାଜପୁର ଜିଲ୍ଲା ବଚନା ବ୍ଲକ ବଡ଼ବାଲିକୁଟା ଗ୍ରାମ ପଞ୍ଚାୟତ ବା ବଡ଼ବାଲିକୁଟା ଗ୍ରାମରେ ମୋର ଜନ୍ମ। ସେ ଦେଇଥିଲେ ଛୁଆବେଳୁ, କିଏ ବାପା ଦେଇନାହାନ୍ତି, ବୁଢ଼ୀ ମା ଦେଇଥିଲେ। ହଁ, ଭିକାରୀ ଦେଇଥିଲେ ବୋଲି ମୁଁ ବଞ୍ଚିଗଲି। ଯଦି ଅନ୍ୟ ନାଁ କିଛି ହେଇଥିଲେ ମୁଁ ଟିକେ ହଇରାଣ ହେଇଥାନ୍ତି, ହରକତ ହେଇଥାନ୍ତି। ଯାହା ହଉ, ନାଁଟି ମୋର ଭିକାରୀ ହେଇଛି ବୋଲିକି ଯାହା ମୁଁ ବହୁତ ଭଲରେ ଅଛି। ଖରାପ କାହିଁ ଲାଗିବ? ନାଁଟା ମୋର ଭିକାରୀ, ସମସ୍ତେ ଡାକୁଛନ୍ତି, ଓଡ଼ିଶା ସାରା ଡାକୁଛନ୍ତି। ସ୍ତ୍ରୀ ଡାକିଲେ, ସ୍ତ୍ରୀ ତ କେବେ ଭିକାରୀ ବୋଲି ନାଁ ଧରି ଡାକ, ସିଏ କ'ଣ ଭାବୁଥିବ ତା ମନ ଭିତରେ ସିଏ ଜାଣିଥିବ, କାହିଁ ଥବ, ମୁଁ ଆଉ ତା ମନ ଭିତରେ ମୁଁ ବଇଛି କି? କିନ୍ତୁ କେବେ ସିଏ ତ ମୋ ନାଁ ଧରି କେବେ। ମୁଁ ଯାତ୍ରା ଜଗତକୁ ମୁଁ ଯେତେବେଳେ ପ୍ରଥମ ଆସିଲି, ଆମ ମାଇନର ସ୍କୁଲର ହେଡ଼ମାଷ୍ଟର ଥିଲେ ଗଗନ ବିହାରୀ ଜେନା, ଆମ ଗାଁର। ସେଇ ମୋତେ ପ୍ରଥମ ଶିଖେଇଥିଲେ। ଆଉ ଯାତ୍ରା ପାର୍ଟିକି ଗୋଟେ ଚିଠି ଦେଇକି ଗୋଟେ ଯାତ୍ରା ପାର୍ଟି, ଛୋଟ ପାର୍ଟିକି ପଠେଇଥିଲେ। ଆଉ ସେ ଗଗନ ବିହାରୀ ଜେନା ଆମ ଗାଁରେ ଯିଏ, ସିଏ ମୋତେ ଶିଖେଇଥିଲେ। ତାପରେ ଆମ ଗାଁ ହାଇସ୍କୁଲରେ ଜଣେ ରହିଲେ BSc sir Ramanath Mohapatra, ଆମର ସିଠାଳର, ସେ 10-12 ବର୍ଷ ରହିଲେ। ସେଇ ସାର୍ ମୋତେ ତାଙ୍କ ଡ୍ରାମାରେ ପ୍ରଥମ ରୋଲ୍ ଦେଇଥିଲେ ଆଉ ପ୍ରଥମ ଶିଖେଇଥିଲେ। ରମାନାଥ ମହାପାତ୍ର ସିଠାଳର, ସେ ମୋର ପ୍ରଥମ ଗୁରୁ, ପ୍ରଥମ ମୋତେ ଡ୍ରାମା ଶିଖେଇଥିଲେ। କିଛି କଣ୍ଟ୍ରୋଭର୍ସି ଆଜି ପର୍ଯ୍ୟନ୍ତ ହେଇନି, ହେବ କାହିଁକି? ହଁ, ଭଲ ଲାଗେ ଦର୍ଶକକୁ। ଆମେ ଯେତିକି ଜାଣିଛୁ, ମା ଭଗବତୀ ଶାଳା ଆମ କଠେ ଯେତିକି ମୋତେ କଳା ଦେଇଛନ୍ତି, ମୋ ପାରୁ ପର୍ଯ୍ୟନ୍ତ ମୁଁ ଯେତିକି ଜାଣିଛି ମୁଁ ନିଖୁଣ ଭାବରେ କରିବା ପାଇଁ ଚେଷ୍ଟା କରେ। ସେଇଟା ଦର୍ଶକ କହିବେ। ହଁ, ମନେ ରଖନ୍ତି, ହଁ, ମନେ ରଖନ୍ତି, ତାଙ୍କୁ ଭଲ ଲାଗେ, ସେ ମନେ ରଖନ୍ତି, ମୋତେ ବି କୁହନ୍ତି, ଶୁଣିଛି। ହଁ, ସମସ୍ତଙ୍କର ଗୋଟେ ଷ୍ଟାଇଲ୍ ଅଛି, ମୋର ବି ଗୋଟେ ଷ୍ଟାଇଲ୍ ଅଛି। ଯାହା ଏ ଷ୍ଟାଇଲ୍ଟି ଲୋକମାନଙ୍କୁ, ଦର୍ଶକ ଦେବତାଙ୍କୁ ବହୁତ ଭଲ ଲାଗେ। ବହୁତ ଜାଗାରେ ମୁଁ ଶୁଣେ, ମୋତେ କୁହନ୍ତି। ତେଣୁକରି ଲୋକଙ୍କୁ ଭଲ ଲାଗୁଛି ମାନେ ମୁଁ କାହିଁକି ନ ରଖିବି? ନନା ଆମର ବୟୋଜ୍ୟେଷ୍ଠ ଗୁରୁଜନ କଳାକାର, ବହୁତ ଦିନର, ଦୀର୍ଘ ଦିନର କଳାକାର, ଜାତିଶ୍ରେଷ୍ଠ ବ୍ରାହ୍ମଣ। ନନାଙ୍କ ପାଦ ତଳେ ସଦାବେଳେ ମୋର ପ୍ରଣାମ। ନନାଙ୍କୁ ବହୁତ ମାନେ ଭକ୍ତି କରେ। ନନା ବଢ଼ିଆ। ମୁଁ କ'ଣ କରିବି? ଓଡ଼ିଶା ସାରା ଜାଣିଛନ୍ତି, ସମସ୍ତେ ହାଲ୍ଲା ହେଉଛି, ମୁଁ ଆଉ କ'ଣ ଅଧିକା କହିବି? ମୁଁ ସେ ବିଷୟରେ କିଛି କହିପାରିବିନି। ଆଉ ସମସ୍ତେ ଜାଣିଛନ୍ତି, ସମସ୍ତେ ବୁଝୁଛନ୍ତି। ଓଡ଼ିଆ ସବୁଆଡ଼େ ବାଜୁଛି, ମିଡ଼ିଆ ଫିଡ଼ିଆ ସବୁଆଡ଼େ ହାଲା ହେଲାଣି, ହାଲା ଖାଲି ହେଲା। ତେଣୁ ଆମେ କ'ଣ ସେ ବିଷୟରେ କହିବୁ? ସମୟ କହିବ। ସେଟା ତାଙ୍କ ପର୍ସନାଲ୍ କଥା, ସିଏ ତାଙ୍କର ସେ ପର୍ସନାଲ୍ କଥା ସିଏ ତାଙ୍କର କହିବେ। ଆମେ ଯଦି ତାକୁ ରୋକିବୁ, ତୁମେ କାହିଁ ଗଲ, ସେଇଟା ଠିକ୍। ତାଙ୍କ କଥା ସିଏ ବୁଝିବେ, ସିଏ କହିଥିବେ। ମୁଁ ଶିବାନୀରେ ଦୀର୍ଘ 10-12 ବର୍ଷ ରହିଲି। ସ୍ୱର୍ଣ୍ଣମହଲ ବର୍ଷେ ଯାଇଥିଲି, ବଢ଼ିଆ। ଏଠିକି ମୋତେ ସୂର୍ଯ୍ୟ ମନ୍ଦିର ମୁଁ ଆସିଛି। ଆଉ ବିଶେଷ କରି ଆଉ ଯାତ୍ରା ପାର୍ଟି, ଯିଏ ଯାତ୍ରା ପାର୍ଟିକି ମୋତେ ଆଣିଛନ୍ତି, ସେ ହେଲେ ଏଇ ଅପେରା ସୂର୍ଯ୍ୟ ମନ୍ଦିରର ପରିଚାଳକ ବଙ୍କୁ ସାର୍ ମହୋଦୟ ଆଉ ମିହିର ସାର୍। ଏଇ ଦୁଇ ଜଣ ଯାତ୍ରା ପାର୍ଟିକି ମୋତେ ଆଣିଥିଲେ। ମୁଁ ଛୋଟ ଥିଲି, ସାର୍ଙ୍କ ପାଖରେ ପଞ୍ଚସଖା ଗଣ୍ୟରେ ରହି ଆସିଥିଲି। ଆଉ ସାର୍ଙ୍କୁ ବହୁତ ସମ୍ମାନ କରେ, ଭକ୍ତି କରେ, ଆଉ ମାନେ ମୋତେ। ଆଉ ସାର୍ ମୋତେ ଅପେରା, ମୁଁ ଦୀର୍ଘ ବର୍ଷ ଛାଡ଼ି ଯାଇଥିଲି, ଶିବାନୀରେ ଥିଲି, ସ୍ୱର୍ଣ୍ଣମହଲରେ ଥିଲି, ଆଉ ସାର୍ ମୋତେ ଆଣିଛନ୍ତି। ଆଉ ମୁଁ ସାର୍ଙ୍କ ପାଖରେ ଥିଲି। ଆଉ ଏ 25-26 ଏ ବର୍ଷ ମଧ୍ୟ ଏଇ ଅପେରା ସୂର୍ଯ୍ୟ ମନ୍ଦିରରେ ରହିବି। କେଉଁ ଡାଇଲଗ୍ କହିବି? ଏଇ ଯେଉଁ ଆମର ଯେଉଁ ଚାଲିଛି, ଆମର ଆଜି ନାଟକ ଚାଲିଛି ତ, ଏ ତତେ ଲାଗିଯାଉ ମୋ ଆୟୁଷ, ଏ ତତେ ଲାଗିଯାଉ ମୋ ଆୟୁଷ, ବଳିଆ ସାର୍ଙ୍କର ନିର୍ଦ୍ଦେଶିତ। ଆଉ ଆମର ରାଇଟରଙ୍କ ନାଁ ହେଉଛି ଆମର ଟିକେ କାଟନି, ଟିକେ କାଟନି, ଟିକେ କାଟନି,